ଆର୍ 2 ଦିନ ଉତାରୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ଠାନେ ଆଥଲେଟିକ୍ ଆସୋସିଏସନ୍ ଆଡ଼ୁ ଅନୁଷ୍ଠିତ ହେବାର୍କେ ଯାଉଛେ ରାଜ୍ୟ ସ୍ତରୀୟ ଫୁଟବଲ ପ୍ରତିଯୋଗିତା। ଏଥିର୍ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟକେ ପହଞ୍ଚି ସାରିଥିବାର ବେଲକେ ଅଞ୍ଚଳବାସୀ ଆର୍ ଫୁଟବଲ ପ୍ରେମୀ ଉତ୍ସାହିତ ରହିଛନ୍। ନାଇଜେରିଆ ଖେଳାଳି ହେବେ ମୁଖ୍ୟ ଆକର୍ଷଣ। ଫୁଟବଲ ହେଉଛେ ଭାଇଚାରାର ଖେଲ। ଜାତୀୟ, ଆନ୍ତର୍ଜାତୀୟ ଆର୍ ରାଜ୍ୟସ୍ତରୀୟ ପ୍ରତ୍ୟେକ ଫୁଟବଲ ପ୍ରତିଯୋଗିତାନେ ପ୍ରତିଯୋଗିତା ଲାଗି ରହିଥିସି। ଟ୍ରଫି ହାସଲ କରବା ଲାଗି ସବକର ଲକ୍ଷ୍ୟ ଥିସି। ଆଗଲପୁରନେ ଅନୁଷ୍ଠିତ ହେବାର୍କେ ଥିବା ଫୁଟବଲ ପ୍ରତିଯୋଗିତାନେ ଦର୍ଶକମାନଙ୍କର ଲାଗି ସ୍ୱତନ୍ତ୍ର ଗ୍ୟାଲେରୀ, ପାର୍କିଂ ସାଙ୍ଗେ ସ୍ୱତନ୍ତ୍ର ମ୍ୟୁଜିକ୍ ଥି ଭରପୁର ମଜା ନେବେ ଦର୍ଶକ। ରାଜ୍ୟର ବହୁତଟେ ବଛା ବଛା ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କର ଭିତରେ ହେଲେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ପଦମପୁର, ରାଉରକେଲା, କୁଚିଣ୍ଡା, ସୋନପୁର ଆର୍ ସୁନ୍ଦରଗଡ଼ ଭିତରେ ଅନୁଷ୍ଠିତ ହେବା ବୋଲି କମିଟି ସୂଚନା ଦେଇଛି।
ଆମେ ତ ଦୀର୍ଘ 32 ବରଷ ହେଲାନ ଏଇ ଅଞ୍ଚଳରେ ଫୁଟବଲକେ ପ୍ରମୋଟ୍ କରିକି ଆସୁଛୁଁ, ଦର୍ଶକମାନଙ୍କର ମନୋରଞ୍ଜନ କରବାର୍ ଲାଗି ଆଉ ଅଞ୍ଚଳରେ ଫୁଟବଲର ଉନ୍ନତି ଲାଗି। ତେଣୁ ଆସନ୍ତା 3/2/2025ରୁ ଅଲ୍ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆପଣଙ୍କର ଆଗଲପୁର ମିନି ଷ୍ଟାଡ଼ିୟମରେ ହେବା। 9 ତାରିଖ ଫାଇନାଲ୍ ରହିବା, ଯେନ୍ ମୁଖ୍ୟ ଆକର୍ଷଣ ଅଛନ୍ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା। ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେଁ, କ୍ରୀଡ଼ାପ୍ରେମୀମାନଙ୍କୁ, ଆପଣମାନେ ଆସୁନ୍ ଆଉ ଅଲ୍ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଗଲପୁର mini stadium ଉପଭୋଗ କରୁନ୍।
ଖେଳାଳିମାନଙ୍କର ଲାଗି ସୁସଜ୍ଜିତ ଗୃହ, ଖାଦ୍ୟ, ପାନୀୟ ଆର୍ ସ୍ୱାସ୍ଥ୍ୟ ସେବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ଲାଗି ଆଗଲପୁର ଆଥଲେଟିକ୍ ଆସୋସିଏସନର ସଦସ୍ୟଙ୍କର ସାଙ୍ଗେ ଆଗଲପୁର ପୋଲିସ କରିବେ ସହାୟତା। ତାର ସାଙ୍ଗେ ଫାଇନାଲ ଦିନେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ବି ଦର୍ଶକମାନେ ଦେଖବାର୍କେ ପାଇବେ। ଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଗଲପୁର ଭେଟରାନ ଫୁଟବଲ ଦଳ ଆର୍ ବଲାଙ୍ଗୀର ଭେଟରାନ ଫୁଟବଲ ଦଳ ଭିତରେ ଅନୁଷ୍ଠିତ ହେବା ବୋଲି ଆଥଲେଟିକ୍ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଭିକାରୀ ବାଗ ସୂଚନା ଦେଇଛନ୍। ଫି ଦିନ ସମୟ 2 ବଜେ ଆଡ଼କେ ଖେଲ ମୂଲ କରାଯିବା। ଆନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତା ଲାଗି ଅଞ୍ଚଳବାସୀ ବେଶ ଉତ୍ସାହିତ ଥିବାର ବେଲକେ ଦର୍ଶକମାନଙ୍କର ଆସର ଜମବା ବୋଲି ଆଶା କରାଯାଉଛି ଆର୍ ବହୁତ ଧୁମଧାମ ଥି ହେବା ବୋଲି ଆଗଲପୁର ଅଞ୍ଚଳବାସୀଙ୍କର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।